ୱାକଫ ଭୂକମ୍ପ ବିଜେଡିକୁ ଦୋହଲାଇ ଦେଇଛି। ଶଙ୍ଖ ଭବନରୁ ନବୀନ ନିବାସ ଯାଏଁ କମ୍ପନ ଅନୁଭୂତ ହେଉଛି। ପଲ୍ଲୀରୁ ଦିଲ୍ଲୀ ଯାଏଁ ବିଜେଡି ଦିଫାଳ ବୋଲି ଚର୍ଚ୍ଚା ହେଉଛି। ପାଣ୍ଡିଆନ ସପକ୍ଷବାଦୀ ଓ ବିପକ୍ଷବାଦୀ ସୋସିଆଲ ମିଡିଆରୁ ନେଇ ମିଡିଆ ଯାଏଁ ମୁହାଁମୁହିଁ ହେଉଛନ୍ତି। ହେଲେ ବିଜେଡିର କ୍ଷମତାଶାଳୀ ନେତା ପ୍ରଣବ ପ୍ରକାଶ ଦାସ କିନ୍ତୁ ପୁରା ଗୁମସୁମ, ପଦୁଟିଏ ବି ମୁହଁ ଖୋଲୁନାହାନ୍ତି। ବବିଙ୍କ ଏଭଳି ଅବତାର ପଛରେ ଅନେକ ରହସ୍ୟ ରହିଥିବା ନେଇ ଚର୍ଚ୍ଚା ହେଉଛି। ପାଣ୍ଡିଆନ ବିରୋଧୀ ଗୋଷ୍ଠୀ ଯେତେ ସକ୍ରିୟ ହେବେ, ସେଥିରୁ ତାଙ୍କୁ ଫାଇଦା ମିଳିବ ବୋଲି ବବି ଅନୁମାନ କରୁଛନ୍ତି। ବରିଷ୍ଠ ନେତାମାନଙ୍କ ଟାର୍ଗେଟରେ ଅଛନ୍ତି ପାଣ୍ଡିଆନ। ସେପଟେ ବିଦ୍ରୋହ ବଢୁଥିବାରୁ ନବୀନ ବି ନାଲି ଆଖି ଦେଖାଇବାକୁ ପଛାଇ ନାହାନ୍ତି। ଅନେକ ବରିଷ୍ଠ ଓ ଯୁବ ନେତାମାନେ ପାଣ୍ଡିଆନ ବିରୋଧୀ ଗୋଷ୍ଠୀଙ୍କୁ ଜୋରଦାର କାଉଣ୍ଟର ଆଟାକ୍ ବି କରୁଛନ୍ତି। ତେବେ ବବି ଏଭଳି ପ୍ରସଙ୍ଗରେ ପଦୁଟିଏ ବି କହୁନାହାନ୍ତି। ନା ନବୀନଙ୍କ ସପକ୍ଷରେ ନା ପାଣ୍ଡିଆନଙ୍କ ସପକ୍ଷରେ ସେ ବାହାରୁ ନାହାନ୍ତି। ସେପଟେ ପ୍ରଣବ ପ୍ରକାଶ ଦାସଙ୍କ ବିରୋଧୀମାନେ ଏବେ ସକ୍ରିୟ ହେଉଥିବା ଲକ୍ଷ୍ୟ କରାଯାଉଛି। ସୋସିଆଲ ମିଡିଆରେ ବି ଏନେଇ କେତେକ ରାଜନୈତିକ ସମୀକ୍ଷକ ମତ ମନ୍ତବ୍ୟ ଦେବା ଆରମ୍ଭ କଲେଣି। ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ଘରେ ଯୁବ ନେତାଙ୍କ ମେଳି ହୋଇଥିଲା। ସେହି ଯୁବ ନେତାମାନେ ହେଉଛନ୍ତି ବରିଷ୍ଠ ବିଜେଡି ନେତାଙ୍କର ପୁଅ। ଏହି ନେତାମାନଙ୍କର ବାପା ଏକଦା ବିଜେଡିର ତୁଙ୍ଗ ନେତା ଥିଲେ। ସେମାନଙ୍କ ମଧ୍ୟରେ ବବିଙ୍କ ଖାସ୍ ସହଯୋଗୀ ବି ରହିଥିଲେ। ବବିଙ୍କ ଅଜାଣତରେ ସେମାନେ ଯେ ମେଳି କରିଥିବେ, ତାହା ସହଜରେ ବିଶ୍ୱାସ କରିହେବନି। ସେ ଏବେ ଲୁଚି ଲୁଚି ଗୋଟି ଚାଳନା କରୁଥିଲେ ବି ଧୀରେ ଧୀରେ ତାଙ୍କର ଅସଲ ମୁଖା ଖୋଲିବା ଆରମ୍ଭ ହେଲାଣି। ଏକଦା ବବି କ୍ରୀତଦାସ ଶବ୍ଦ ପ୍ରୟୋଗ କରି ଚର୍ଚ୍ଚା ସୃଷ୍ଟି କରିଥିଲେ। ପାଣ୍ଡିଆନ ସାର୍ଙ୍କ ସବୁ ସଭାକୁ ସଫଳ କରିବାର ଦାୟିତ୍ୱ ତାଙ୍କ କାନ୍ଧରେ ରହିଥିଲା। କିନ୍ତୁ ଆଜି ସେ ପାଣ୍ଡିଆନ ସାର୍ଙ୍କ ପାଇଁ ବାହାରୁ ନାହାନ୍ତି କାହିଁକି? ଅବଶ୍ୟ ପାଣ୍ଡିଆନ ଚାକିରି ଛାଡ଼ି ବିଜେଡିରେ ଯୋଗ ଦେବା ପରେ ବବିଙ୍କର ବହୁତ କ୍ଷତି ହୋଇଥିଲା। ଏହି ମୌକାର ଫାଇଦା ବବି ନେବାକୁ ଚାହୁଁନାହାନ୍ତି ତ? ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ।